ଗେଲି, ଶଳା ଏମିତି କଣ ସାଉଣ୍ଡ ହଉଛି? ଶଳା ପାଇପ୍ କାମ କଲେ ତ କସ କସ ସାଉଣ୍ଡ।
ଘଇତା ହେଲାଣି, ଛାଡ଼ ଛାଡ଼ ଛାଡ଼।
ଗେଲି, ୟା ବେଗ ଚା ଟାଇମ ହେଲାଣି, ଖୋଲେ। ହଁ।
ଶଳା ଇଡିଏଟ, ନନସେନ୍ସ, ବାସ୍କେଟବଲ, ଫୁଟବଲ, ଛୋଟ ବଲ। ଶଳା ତମ ମୁଁ ଏତେ ଟାଇଟ୍ କଲିନି, ପାଣି ବାହାରୁନି। ହେ ଶଳା, ତମ ପାଇପ୍ ଫାଟି ଯାଇଛି, ମୁଁ ସେଇଠି ହ୍ୱାଇଟ୍ ସିମେଣ୍ଟ ମାର।
ଗେଲି, ଶଳା ସେ ପାଇପ୍ ବାଲା ପାଇପ୍ ଫିଟିଂ କରୁଛି ନା ତୋର ଫିଟିଂ କରୁଛି? ଗେଲି, ସେ କବାଟ ଖୋଲିବୁ କି ନାହିଁ?
ଜଲ୍ଦି କିଛି ଗୋଟେ କର, ଜଲ୍ଦି କଣ କର, ତମେ କଣ ମାରିଦବ ମତେ।
ଗେଲି।
ସେ ଶଳା ବୁଢାଟା ଶଳା କାନ୍ଦ ଜ୍ଞାନ।
କାଣ୍ଡ ମାନେ ତାର ସେଇଟା ବି ନାହିଁ।
ଗୋଟେ କାମ କର, ତୁ କବାଟଟା ଖୋଲ, ତୁ କବାଟ ଖୋଲ, ମୁଁ କଣ ଗୋଟେ ଭାବୁଛି।
ହଁ, ଜଲ୍ଦି ଜଲ୍ଦି।
ଗେଲି।
ଖୋଲୁଛି।
ସେ କବାଟ ଖୋଲେ।
ସବୁ ଠିକ ଠାକ ଅଛି ତ?
ଇଏ ଗେଲି, ଇଏ ତ ଦେହ ଯାକ କଣ ଏମିତି ପାଣି ସର ସର ହଉଛି? ଆଁ? ଏ କେମିତି କଣ ପାଣି ବହି ଯାଉଛି? ଇଲୋ ବିଲ ସର ସର ପାଣି ବହି ଗଲାଣି, ଇଲୋ ବିଲ ସର ସର ପାଣି ବହି ଗଲାଣି, ସଲସଲ ହୁଏ ଗଲଗଲ ହୁଏ କୁଣ୍ଡେଇ ହଉଛି, ସଲସଲ ହୁଏ ଗଲଗଲ ହୁଏ କୁଣ୍ଡେଇ ହଉଛି।
ନାଇଁ, ତମେ ଏମିତି ଶୁଙ୍ଘୁଛ କଣ? ଷଣ୍ଢ ଯେମିତି ଗାଈକି ଶୁଙ୍ଘେ, ତମେ ବି ମତେ ଶୁଙ୍ଘୁଛ। କଥା କଣ?
ଇଏ ତୁ ଗାଈଟାର ସବୁ ଷଣ୍ଢ ଅଛନ୍ତି, ଆଉ ଶୁଙ୍ଘିବିନି କଣ କରିବେ? ଏତେ ସୁନ୍ଦର ଗାଈଟା ଥିଲେ କେଉଁ ଷଣ୍ଢ ରହିବ କହ? ଏ ଘରଟା କଣ ଇଦ୍ ଗନ୍ଧ ହଉଛି ନା? ଏ ଷଣ୍ଢ ଗାଈ ଶୁଙ୍ଘିଲା ପରେ ଯୋଉ ଗନ୍ଧ ହଉଛି ସେ ଗନ୍ଧ ହଉଛି। ଇଏ ବଜାତି ମାଇକିନା କଣ କରୁଥିଲୁ କହ ଘରେ ଭିତରେ? ଇଏ କଣ କରୁଥିଲୁ କହ? ଏମିତି ବାସ୍ନା କାହିଁକି ହଉଛି? ଇଏ ଘରଟା ଗଇଆ ଗଇଆ ଗନ୍ଧ କାହିଁକି ହଉଛି? ହାଁ?
କହୁଛି କହୁଛି।
ହଁ।
କଥା କଣ କି, ମୁଁ ନା ଗୁରୁଣ୍ଡି ଗୋପାଳଙ୍କ ସେବା କରୁଥିଲି, ପୁଅଟିଏ ପାଇଁ ମାନସିକ କରିଛି ତ।
ନା, ଶଳା ଗୁରୁଣ୍ଡି ଗୋପାଳ ପାଖରେ ସେବା କରୁଥିଲୁ ନା? ପୁଅ ଦେବା ଲୋକ ତ ମୁଁ।
କଣ?
ଇଏ ତା ସେବା କାହିଁ କରୁଥିଲୁ ନା? ହଁ।
କଣ କହିଲୁ? ତୁ ପୁଣି ମତେ ପୁଅ ଦବୁ? ଏଇଠି ଅନେଇଲୁ, ତୋର ଆଉ ବଳ ଅଛି?
ନାଇଁ, ଇଏ ଷଣ୍ଢ ଯେତେ ଦୁର୍ବଳ ହେଲେ ମୁଁ ତା ଶିଙ୍ଗରେ ବଳ ହେଲ, ହଁ, ଜାଣିଲୁ? ଇଏ କଣ କରିବି? ଆ ବଳ ଅଛି କି ନାଇଁ ଦେଖିବି ଆ।
ମୁଁ ଆଉ ନେଇପାରିବି।
କାହିଁକି ନେଇପାରିବୁନି ଲୋ? ଇଏ ଲୋ, ମୁଁ ମାନସିକ କରୁଛୁ ପୁଅଟିଏ ହବ ବୋଲି। ମୁଁ ତତେ ମାନସିକ ନ ଦେଲେ, ପୂରଣ ନ କଲେ କେମିତି ହବ କହିଲୁ? ଆ, ମନା କରନା। ଇଏ ତୁ ଦେବା ଲୋକ, ମୁଁ କଣ କରିବି? ମୁଁ କଷ୍ଟ ପଡ଼ିବି, ତୋର କଣ ଅଛି? ଆ ମନା କର।
ଖିଆ ମୋ କଥା ଶୁଣ, ଠିଆ ଚଢିଛି ଅନା। ଏଇଟା ଦିନଟା, ଦିନରେ ହେଲେ ବାଞ୍ଚେଡା ଛଅ ଜନ୍ମ ହବ, ନାମ ନବ।
ଇଲୋ, ରାତିଟା ମୋ ପାଇଁ କାଳ ଲୋ। ମୁଁ ଅନ୍ଧାର କଣା ରୋଗୀ। ଇଏ ଅଣ୍ଡାଳି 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 ତୁ ପାଖରେ ଶୋଇଥାଉଛୁ, ଅଣ୍ଡାଳି ଥାଉଛୁ। ତୁ କେତେବେଳେ ପଳେଇ ଥାଉଛୁ, ମୁଁ ତକିଆ ବେଡସିଟ୍ ସବୁ ଜବରଦସ୍ତି ଅଣ୍ଡାଳି ଅଣ୍ଡାଳି କଣା କରୁଛି। ଇଏ ସକାଳୁ ଉଠିକି ଦେଖିଲା ବେଳକୁ ତକିଆ ଧରିକି ଶୋଉଛି, ନହେଲେ ତ ମାଇ କୁତିକି ଧରିକି ଶୋଉଛି। ଇଏ ଗେଲି, ମୁଁ ସେଥିପାଇଁ ଜାଣିପାରୁନି, ମୁଁ ସକାଳେ ଏକାନି ଯେମିତି ଷ୍ଟେସନ ଗଲା ବେଳକୁ ସବୁ କୁକୁର ଯାଏ ମତେ ଦେଖିକି ଲାଇନ ମାରୁଛନ୍ତି, କାରଣଟା ଜାଣିପାରୁନି। ଆଉ ମନା କରନା। ଆ, ଇଏ ଆଲୋ ଆଲୋ।
ମୁଁ ଆଉ ନେଇପାରିବିନି ରେ।
କାହିଁକି?
ମୁଁ ପରା ଏଇ ସାଙ୍ଗେ ସାଙ୍ଗେ ନେଇଛି।
କଣ ନେଇଥିଲ? ଇଏ ସାଙ୍ଗେ ସାଙ୍ଗେ କଣ ନେଇଛୁ? ବଜାତି ମାଇକିନା, ମୁଁ ଘରେ ନଥିଲି, ତୋତେ କିଏ ଦେଲା? ଇଏ କିଏ ଦେଲା କହ, କେମିତି ଦେଲା, କେତେ ଥର ଦେଲା, କୋଉ ପ୍ରକାରରେ ଦେଲା? ସତ କହ, ନହେଲେ କେରକେରା କରିକି ପିଟି ଦେବି। କିଏ କହ, କିଏ ଦେଇଛି?
ନା ନାଇଁ, କହୁଛି କହୁଛି। କଥା କଣ କି, ମୁଁ ନା ଗୁରୁଣ୍ଡି ଗୋପାଳଙ୍କ ବିଭୂତି ନେଇ ହାଲିଆ ହେଇଯାଇଛି।
ଓ, ବିଭୂତି ନେଲେ ମତେ ଏମିତି ହାଲିଆ ନଉଛନ୍ତି କି ନା? ହେଲେ ଭଲ ହେଲା, ମତେ ଆଉ ଟେନସନ ନାହିଁ, ହାଲିଆ ହେବାକୁ ପଡିବନି। ତୁ ହାଲିଆ ହେଇଯାଇଛୁ, ସେ ବିଭୂତିରେ ମୁଁ ଟିକେ ପାଦକୁ ପକେଇବି, ଦେଖିବୁ 6 ମାସ ଭିତରେ ଏତେ ବଡ ପିଲାଟା ତ ପେଟରେ। ଆ ମନା କରନା।
ପ୍ରଭୁ, ଏ ପ୍ରଭୁ ହରି, ମତେ ରକ୍ଷା କର।
ୟା ପୁଅ ଅଛି ନା?
ପ୍ରସ୍ତାବ।
କିଛି ହବନି ଆ।
ହରି ଓମ୍। ମୁଁ ଗୁରୁଣ୍ଡି ଗୋପାଳ ନାଳ ବାବା, ମୁଁ ହିଁ ଆରମ୍ଭ କରିଥିଲି ଓୟୋ ହୋଟେଲରେ ରାସଲୀଳା। ମୁଁ, କେବଳ ମୁଁ। ଖଟ ତଳେ ବି ମୁଁ, ଖଟ ଉପରେ ବି ମୁଁ, ନଦୀ ପଠାରେ ମୁଁ, ଆମ୍ବ ତୋଟାରେ ମୁଁ, ଷ୍ଟେସନ ଗଳିରେ ମଧ୍ୟ ମୁଁ। ହରି ଓମ୍।
କି ବାବା କୋଉଠି ଜନ୍ମ ହେଇଗଲେ ବୋଧେ। ହେଲେ ଆମର ତ ଏକ ମୁହଁ ରାସ୍ତାଟା, ପଛଆଡେ ଆଉ ରାସ୍ତା ନାହିଁ। ଇଏ ବାବା ବୋଧେ ଲେଟ୍ରିନ୍ରୁ ଜନ୍ମ ହେଇଗଲେ। ଶଳା, ମୁଁ ଜାଣିଥିଲି ଭଗବାନ ନାହାନ୍ତି ବୋଲି। ହେଲେ ସମସ୍ତେ କହୁଛନ୍ତି ଭଗବାନ ଯୋଉଠି ଡାକିଲେ ସେଇଠି ହେବେ। ହେଲେ ବାବା ଲେଟ୍ରିନ୍ରୁ ବି ଯାତା ହେବେ, ସେ କଥାଟା ମୁଁ ଜାଣିନି।
ପେଡ଼ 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 ଗେଞ୍ଜ ତାକୁ, ଗେଞ୍ଜ ତାକୁ, ଗେଞ୍ଜ।
ବାବା, ଆମେ ତମକୁ ଭଗବାନ ବୋଲି ମାନୁଛୁ, ଆପଣ କଣ ଫେଲ ତାକୁ ଗ୍ୟାସ୍ ତାକୁ କହୁଛନ୍ତି? ନା ଶଳା, କେରକେରା କରିକି ବାଟେଇବି, ଜାଣିଛୁ ନା ପଳେଇବି।
ମୁଁ ଏବେ ତତେ କେରକେରା କରି ବାଡ଼େଇବି, ଚିହ୍ନିଛୁ ମତେ? ବାବା ଗେଞ୍ଜିଆ କଥା କହୁନାହାନ୍ତି। ବାବା କହୁଛନ୍ତି ପତ୍ନୀଙ୍କ ଅନିଚ୍ଛା ସତ୍ତ୍ୱେ ଦେହ ସମ୍ପର୍କ ରଖାଯାଏନି।
ସତେ କି ଲୋ? ଏ ବାବା ତ ହିତରେ ଅଛନ୍ତି ଆଉ ନାଇଁ, ସେଥିପାଇଁ ବୋଧେ ତୁ ଡାକୁ ଶୁଣୁ ଶୁଣୁ ପଳେଇ ଆଇଲେ। ଏ ଦେଖିବା କିନ୍ତିକା ବାବାଟା।
ଏଇ ଜମା ଯାଉନି, ତମ୍ପ ମାରିବ ତମ୍ପ ଗୋଖର।
ତୁ ଜମା ପାଖକୁ ଯା। ଏତେ ବଡ ସାପ, ଏତେ ବଡ ସାପ!
କଣ?
ଶଳା, ମୁଁ ଦୁନିଆରେ ଜାଣିଥିଲି ଯେ ବିଷ୍ଣୁ ମହାପ୍ରଭୁଙ୍କ ମୁଣ୍ଡରେ ସାତୁଟା ସାପ, ଈଶ୍ୱର ଜଟାରେ ସାପ, କାଳୀ ମହାପ୍ରଭୁଙ୍କ ହାତରେ ସାପ, ଦୁର୍ଗା ମହାପ୍ରଭୁଙ୍କ ହାତ। ଇଏ ବାବା ଅଣ୍ଟା ଭିତରେ ଏଡେ ବଡ ସାପ ରଖିଛନ୍ତି। ଗେଲି, ସେ ପାଖକୁ ଗଲି, ଏଇଠି କଣ ଗନ୍ଧ ହଉଛି ନା? ଇଏ ତୋର ଯେମିତି ଗନ୍ଧ ହଉଥିଲା, ବାବାର ମଧ୍ୟ ସେମ୍ ଗନ୍ଧ ହଉଛି। ଇଏ ଦି ଜଣ ଯାକ ଲେଟ୍ରିନରେ ଥିଲେ ନା କଣ ନା? ଏ ବାବା ବୋଧେ ଝାଡା ଯାଇକି ପଳେଇ ଯାଇଛନ୍ତି। ସେଥିପାଇଁ ବୋଲିକି ତାଙ୍କର ଶୌଚ ହେଇନି, ଗନ୍ଧ ହଉଛି। ଯା ଯା, ପାଣି ଟିକେ ପକେଇକି ଶୌଚ କରିଦେ।
ଏଇ!
ବାବା, ତମେ ମତେ ନାଦିଲେ ମୁଁ ଆଉ ସମ୍ଭାଳି ପାରିବିନି। ମୁଁ ବୁଢା ହେଲିଣି, ଝାଡା ବୋଇଲେ ତଳକୁ ବାଜି ଯାଉଛି ମୋର। ଆଉ ତମେ ନାଦିବ, ତାପରେ ଲୋକ ନାଦିଲେ କେମିତି କେମିତି, ଭଗବାନ ନାଦିଲେ। ତାପରେ ମୋର ଏକମାତ୍ର ସ୍ତ୍ରୀ, ସିଏ ପୁଅଟିଏ ହବ ବୋଲି ମାନସିକ କରୁଛି। ମୁଁ ମରିଗଲା ତ କିଏ ପୁଅ କିଏ ଦବ?
ମୁଇଁ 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 କିଣିଦେବି, ମୁଇଁ କିଣିଦେବି।
ଭଲ ନାଳୁଆ ବାବା ଅଛ। ଗୋପପୁରରେ ଏତେ ଗୋପୀ ଯାକ ଥିଲେ, ତାଙ୍କୁ ଆଉ କିଛି କରିପାରିଲାନି। ସେଇଠି ବୋଧେ କେରକେରା ମାଡ଼ ଖାଇକି ଆଇଲା, ମୋ ମାଇକିନା ପଛରେ ପଡ଼ିଲା। କହିଲେ, ବାବା, ମୁଁ ତାକୁ ବାହା ହେଇଛି, ତମେ ଆଉ କିଣିଲେ କଣ ହବ?
ଚିହ୍ନିଛୁ ମତେ?
କଣ?
ଠିଆ ଚଢିଯିବି ନା
ଆଉ କଣ ଜାଣିଛୁ ତୁ? ଖାଲି ଚିହ୍ନିଛୁ ମତେ, ଠିଆ ଚଢ ଗୁଡ଼ ତ ଚଢିକି ଦେଖ। ହଁ।
ତୁ କଣ ବାବା କଥା ବୁଝିପାରୁ?
ହଁ, ମୁଁ ବୁଝି।
ମତେ ପଚାରିନି, ମୁଁ ବୁଝି।
ଆଉ ତୁ କଣ ବୁଝୁଛୁ କହ।
ବାବା କହିଲେ ଦିଟା କିଳା ଦେବେ, ତାକୁ ଖାଇଗଲେ ଆମର ପୁଅ ହବ, ଆମର ପୁଅ ହବ।
ସତ? ଏ ବାବା ଆମ ଭଲ ପାଇଁ କହୁଛନ୍ତି, ମୁଁ ଇଆଡେ ସିଆଡେ ଭାବୁଛି। ବାବା, କି କିଳା ଦବ?
ବସା।
ହଁ।
তুমি হি মোর বাস মাদস্তি হুଆ।
ହଁ। ହଁ। ବାବା ବୋଧେ ସଂକଳ୍ପ ସ୍କୁଲରେ ଆଗ ପାଠ ପଢୁଛନ୍ତି, ନଥିଲେ ଏ ଭାଷା ଆଇବନି କାହା। ଓ ଦିଅ, ଯାହା ଦଉଛ ଦିଅ।
ନେବିନି, ନେବିନି।
ଗେଲି, ନେ। ବାବା ଦେଲେନି। ଆରେ ଲେଡିଜ ଫାଷ୍ଟ, ଯୋଉଟା ହେଲେ ଫାଷ୍ଟ ଲେଡିଜ ଆଗ ନେବା। ନେ। ଆଡି ଟିକେ ଲୁଣ ମରିଚ ଆଣିକି କାଟିକି ତା ଭିତରେ ପକେଇ, ବଢିଆ ଲାଗିବ। ଖା ଖା ଖା। ଆହୁରି କୋଉଠି ଦଉଛନ୍ତି ବାବା? ଗେଲି, ପାଉଡର ବାବା ଏଇଟା ଲଗେଇକି।
ବିଭୂତି ବାବା।
ଶୁଣ, ବିଭୂତି।
ସାରଥି ବାବା।
ମୁହଁରେ ଲଗା, ଆଉ ଯୋଡ ଯୋଡ ତୋର ଅସନା ଥିବ ସେଇଠି ସବୁ ଲଗେଇ ଦେ, ପୁରା ସେଣ୍ଟ ବେଳେ ବାସ୍ନା ହବ।
ବସା।
ହଁ।
ଗଦ ମଚ।
ହଁ।
ମାର ଦ୍ୱାର।
ହଁ।
ଫ୍ରେଶ ଫ୍ରେଶ ଫ୍ରେଶ।
ବାବା ଇଆଡ଼େ ସିଆଡ଼େ କଣ କହୁଥିଲା? ମଳଦ୍ୱାରରେ ପୁରେଇଛି। ଶଳା ଚେବି ଦିଟା ଛେଚି ଛେଚି କରି ଦେଇଦେବି ଯେ। ଗେଲି, ମୋର ଏ ଅଭ୍ୟାସ ନାହିଁ, ତୁ ଆଗା ପୁରା, ମୁଁ ପୁରେଇ
ସତ୍ୟ ତତେ ପୁରେଇ ଦେବି ଆ।
ନାଇଁ, ମୋର
ପରୀକ୍ଷା ବାବା ମଳଦ୍ୱାର ପୁରେଇବା କଥା କଣ?
ଆଉ କଣ?
ବାବା କହିଲେ ଏଇଟା ମେଲ୍, ଏଇଟା ଫିମେଲ। ମଳଦ୍ୱାର।
ବସା।
ଏଟା କି ଭାଷା ମୁଁ ବୁଝିପାରୁଛି? ତତେ କୋଉ ସ୍କୁଲରେ ପାଠ ପଢ?
ବସା।
ହଁ।
ତୁତା ପତେ ଏତ ଛ ତିରୁ ସିସି ତୁ ତୋର ଧୋତିକି ଖୋଲ ଇ ଉ ଆ ଏ ଓ।
କହିଲେ ଶଳା ବାବା ମୋ ଧୋତି ଖୋଲିବ ବୋଲି କହୁଛି। ବାବା, ବାବା, ଏବେ ମୋର ଧୋତି ଖୋଲିଲେ କଣ ହବ? ଇଏ ମୋର ଯୋଉ ଜିନିଷ, ତମର ସେମ୍ ଜିନିଷ, ଆଉ ମୋର ଖୋଲିଲେ ତମେ ଆଉ କଣ ପରୀକ୍ଷା କରିବ? ଥାଉ, ମୋର ଖୋଲିବା ନାହିଁ।
ସତକୁ ସତ ମୁଁ ଏବେ ତୋର ଖୋଲିବି, ଦେଖିବେ ସମସ୍ତେ। ଅନେଇଲୁ, ଶୁଣ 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 ଶୁଣ, ବାବା କଣ କହିଲେ କହିଲୁ? ବାବା କହିଲେ ଗଦେ ଏପଟ ସେପଟ ହେଲେ ମହା ଦୁର୍ଘଟଣା ଘଟିବ।
ବସା।
ହଁ।
ତୋର କାଛା ତୋର ଦୁର୍ଗ ସାଚୁ ଏ ବାବା ବାସୁସି ଆଚ୍ଛା ଜୁତି ପଡ଼ି ସିଧା ସୁ ଓ ଆ ଏ ଓ ଓ।
କହିଲେ ଇଏ ଦିଟା ନବ, ତମ ଦି ଜଣ ଆଇବ ମୋ ପଛରେ, ମାନେ ବାବାଙ୍କ ପଛ ଆଡେ ଯାଇକି ମାଟି ବସିକି ପୁରେଇବା କହିଲା।
ବାବା, ଆମର ପାଖେ ଇଏ ଇଏ ଇଏ।
ଆମ ନିଜେ ମାନେ
ଏ, ବାବା ଗୋବି କଥା କହିଲେନି।
ଆଉ?
ବାବା କହିଲେ 2500 ଟଙ୍କା ଦେ, ସେ ଗାଡି ଗୁଡା କରି ବୃନ୍ଦାବନ ଯିବେ।
ଆଁ? ଶଳା, ସତ ନା ମିଛ ମୁଁ ବୁଝିପାରୁନି। ଏଇଟା ସପନ ଦେଖୁଛି କି? ବାବାକୁ ମୁଁ 2500 ଟଙ୍କା ଦେବି, ତାଙ୍କ ବୃନ୍ଦାବନ ମୋ ପଇସାରେ ଗାଡିରେ ଯିବେ?
ହଁ।
ହଁ, ଭଲ ଭଲ ବାବା।
ଏ ଚକଡ଼ିଆ ଦଉଛନ୍ତି।
ମୋ ପା ଟଙ୍କା ନାହିଁ ଲୋ। ଫୋନ ପେ ନମ୍ବରଟା ମାଗିଦେ, ମୁଁ ଦେଇଦେବି।
ଏଇ ଏ ପେ ଏ ଏ ଏ ଏ ଏ।
A ଚୁ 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 ଚୁ।
ଏ, ଏ, ଏ।
9 5 12 12 14 14।
ଏଇଟା ମୁଁ ବୁଝିଲି, ଓଡିଆରେ କୁହ ବାବା।
9 4 7 7 5 6 6 A O I U A O O।
ଏଇ ବାବା ପଳେଇଲେ ଜାତି ପଳେଇବ।
ବସିଆ।
ବାବା କଣ ହବ?
ବସିଆ।
ହଁ।
ଆମର ମୁଝେ ଦରବାର ଆମର ଶୁଶୁଏ ପାୟା ତ ଚିଚୁ।
ହଁ। ହଁ।
ଆମ ଇ ତୁ ତୁମି ଧର ଉ ଆ ଗାଣ୍ଡୁରା ଗାଣ୍ଡୁରା ଗାଣ୍ଡୁରା।
ଶଳା ବାବା ଏଟା କଣ କହୁଛନ୍ତି? କି ଭାଷା କହୁଛନ୍ତି?
ବସିଆ ବସିଆ।
ହଁ।
ଇ ଉ ଆ ଏ ଓ ହୀରା ବଟେ ହୀରା ବଟେ।
ଓକେ ଓକେ ବାବା, ଓକେ।
ତୁ ଭଲ ଭାଷା ବୁଝୁଛୁ, ଆଉ ସେ ହୀରା ବେଟେ ବୋଲେ ତୁ ତା ପାଖକୁ ପଳେଇଲୁ।
ବାବା କହିଲେ ତମେ ଆଗ ଖାଇବ ନା ମୁଁ ଆଗ ଖାଇବି?
ନା, ତୁ ଦିଟା ଜାଗା ଆମେ ଏବେ ଖାଇବାନି, ଘରକୁ ଗଲେ ଖାଇବା। ଚା ଚା।
ନା।